ଗୋଟେ ପରିବାର ଯାହା ତ ଆମେ ଗୋଟେ ଦୋକାନର ସାଇଡ୍ ଦୋକାନୀ, ଆମେ ଯେତିକି ଦୋକାନୀ ସବୁ ଆମେ ପରିବାର ହେଇକି ଚାଲୁ। ଦେଖ, ଝାଡ଼ୁ ମାରିବା ରିଜିନ୍ ଦେଖନ୍ତୁ, ଏଠି ବା କୁକୁର ହଗି ଦେଇଛି। ବର୍ତ୍ତମାନ କୁକୁରକୁ ମୁହଁକୁ ଏଠି ମାନେ ବୁଢା ଦଳ ଦେଖନ୍ତୁ ରାତିରେ କେମିତିଆ ହଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ଆପଣମାନେ ଛୋଟ ମକା ଦୋକାନୀକୁ ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯାହା ପ୍ରତି ତ ମୋତେ ବହୁତ ସାରା ଲୋକ ଚିହ୍ନୁଛନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ତ ମୁଁ କଦାପି ଗୋଟେ ଭାବିନଥିଲି ଯେ ଗୋଟେ ସାମାନ୍ୟ ମକା ଦୋକାନୀକି ଏତେ ସାରା ଭଲ ପାଇବା ମିଳିବ। ମୁଁ କ'ଣ ମାନେ ଆପଣମାନେ ବି ନିଜେ ଭାବନ୍ତୁ ଯେ କେହି ବି ଗୋଟେ ଜାଣିନଥିଲେ ଗୋଟେ ସାମାନ୍ୟ ଗୋଟେ ଦୋକାନୀକି ଏତେ ସାରା ଭଲ ପାଇବା ମିଳିବ। ଓଡ଼ିଶାରେ ତ ବହୁତ ସାରା କ୍ରିଏଟର ଅଛନ୍ତି, ବହୁତ ସାରା ବ୍ଲଗର ଅଛନ୍ତି, କିନ୍ତୁ ଆପଣମାନେ ମୋ ପ୍ରତି ଯେଉଁଟା ଆପଣମାନେ କରିକି ଦେଖେଇଦେଲେ ନା, ସାରା ଯିଏ ଲୋକ ବି ଯିଏ ଭିଡ଼ିଓ ଦେଖୁଛି ତ ସମସ୍ତେ ଖୁସି ହେଉଛନ୍ତି ଭାଇ ଯେ ତମକୁ ବି ଓଡ଼ିଶାର ବହୁତ ଜଣ ଲୋକ ନିହାତି ଭଲ ପାଉଛନ୍ତି। ନ ଭଲ ପାଉଥିଲେ କଦାପି ଏତେ ବି ସପୋର୍ଟ ମିଳନ୍ତାନି। ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚିଗଲିଣି, ସମସ୍ତେ ଦୋକାନ ନେଇଯାଇଛନ୍ତି। ମୁଁ ବର୍ତ୍ତମାନ ଗାଡ଼ି ସେପଟ ସାଇଡ଼୍ ଲଗେଇଦେବି। ବହୁତ ଡେରି ବି ହେଇଗଲାଣି, ଦେଖିବେ ଆଗେଠୁ ଏବେ ବହୁତ ଡେରି ହେଇଯାଉଛି। ଦେଖନ୍ତୁ, 4:19 ବର୍ତ୍ତମାନ ହେଇଛି। 4:19ରୁ ନା 4:19 କହୁଛି, 4:30। ମୁଁ କହୁଛି 4:19। ଆଗରୁ ଶୀତ ଦିନେ ଏତେବେଳକୁ ଦୋକାନ ଖୋଲିକି ବେପାର ହେଇଯାଇଥାଏ, କିନ୍ତୁ ବର୍ତ୍ତମାନ ଗରମ ସିଜିନ୍ ଆସିଛି ନା, ତ ସେଇ ଲାଗି ବର୍ତ୍ତମାନ ଦୋକାନ ଟିକେ ଲେଟ୍ରେ ଖୋଲା ହେଉଛି। ଆଉ ତାପରେ ନେକ୍ସଟ ହେଉଛି ଘର କାମ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଧୀରେ ଧୀରେ ସବୁ ଦୋକାନ ବି ବର୍ତ୍ତମାନ ଖୋଲା ହେଇ ଆସିଲାଣି। 4:30 ହେଲାଣି ନା, 4:30, 5ଟା। ଏଠି ଭାଇ ଆମର କି ଦୋକାନ ଲକି ତମର?
ଲସି ସିଜନ ବେପାର।
ମାନେ ଗରମ ଦିନ ଆଇଲା, ଭାଇ ଆମର ପୁରା ଲସି ପୁରା ଦୋକାନ ଖୋଲିଛନ୍ତି। ମାନେ ଆମର ଏଇ ଲାଇନଟା ଯେଉଁଟା ଆମର ଯିଏ ଦୋକାନ ଆମେ ଯେଉଁ ଲାଇନରେ କରିଛେ, ମାନେ FM college line, ଏ ଲାଇନରେ ମାନେ ସବୁ ପ୍ରକାର ଖାଇବା ମିଳିବ ନା, ତାପରେ ପୁଣି ରେଟ୍ କମ୍ ନା? ମୁଁ କହିଲି ଆମର ଏ ଲାଇନଟାର ସବୁ ପ୍ରକାର ଖାଇବା ମିଳିବ,
ଜିନିଷ କ୍ୱାଲିଟି ସବୁ ଜିନିଷ ଏଠି ପାଇବ।
କିନ୍ତୁ ତମର ସବୁଠୁ ହଉଛି ସ୍ପେଶାଲ ବୋଧେ?
ଯେହେତୁ ବର୍ଷର ଥରେ ମିଳିବ, 4 ମାସ ମିଳିବ, ତାପରେ ବନ୍ଦ।
ବନ୍ଦ ନା। ଲସିଟା ମୁଁ ଏତେ ତମ ପାଖରୁ ଟିକେ ଖାଇତ ହବ। ନହେଲେ ଏ ଲାଇନରେ ସବୁ ଦୋକାନ ଅଛି। ତ ଆପଣ ଭାଇଙ୍କ ଦୋକାନ ତ ଜାଣିଛନ୍ତି କେଉଁଠି, ଏଇ ଜାଗାରେ ଲାଗେ। ସବୁ ଦୋକାନ ରେଡି ହେଇଗଲାଣି, ଲୋକ ବି ଧୀରେ ଧୀରେ ଆସିବା ଟାଇମ୍ ବି ହେଇଗଲାଣି, ଯେହେତୁ କଲେଜ ଟାଇମ୍ ଏବିକା ନା। ତ ମୁଁ ଯାଇ ମୋ ଗାଡ଼ି ଏଇଠି ଅଛି, ଗାଡ଼ିଟା ସେପଟ ସାଇଡ଼ରେ ଲଗେଇ ଦେଇ ସାରେ, ତାପରେ ପୁଣି ଆମେ ବହୁତ ସାରା କଥା ହବା। ତ ଭିଡ଼ିଓକୁ କେହି ବି ଜମା ସ୍କିପ୍ କରିବେନି। ହଁ, ହ୍ୟାଲୋ ସାଙ୍ଗମାନେ, ଏପଟ ସାଇଡ଼ରେ ଆଣିକି ଦୋକାନ ଲଗଉ ଲଗଉ ବାପୁ ତାର ଏଠି ଚାଟ୍ ପୁରା ରେଡି କରିଦେଇ ସାରିଲାଣି। ହେଇଗଲା ଏଇନା ଧର।
କାହାକୁ କହୁଛୁ?
ଏ?
କାହାକୁ କହୁଛୁ?
ତତେ। ସିଏ ଆଉ ମାନେ କିଛି କହୁନାହିଁ, ସେ ଜାଣିଗଲା ଏଇନା ତାକୁ ବହୁତ ଲୋକ ଆସିକି ପଚାରୁଛନ୍ତି।
କହୁଛୁ, କାହାକୁ କହୁଛୁ? ଏଇ ଦେଖୁଛନ୍ତି ନା ତତେ?
ଦେଖିଲେ ସାଙ୍ଗମାନେ, ସିଏ ଦେଖିଲେ ଏଇ କଥାଟା ଲାଷ୍ଟକୁ ସେ ଅଫେନ୍ସ କରେଇଦେଲା। କହୁଛି କେହି ଦେଖୁନାହାନ୍ତି, ମୁଁ ଖାଲି ଆପେ ଆପେ ଖାଲି ଭିଡ଼ିଓ କରୁଛି। ଭାଇ, ତମେ ଲାଷ୍ଟକୁ ଏଇ କଥା କହିଲ କାହିଁକି?
ସତ କଥା କହିଲେ।
ମା, ଦେଖ ଦେଖ, କେତେ ବଡ଼ ବେଜିତ କଥା। ତ ତା କଥା ତ ବୁଝିବି ବୁଝିବି, ଆଉ ଗୋଟେ କଥା ଜିନିଷ ଦେଖୁଛନ୍ତି, ମୁଁ ଦୋକାନ ଦେଖନ୍ତୁ ଆଣିକି ଏଇଠି ଲଗେଇ ଦେଇଛି, କିନ୍ତୁ ଝାଡ଼ୁ ଏଠି ଧରିଛି। ଝାଡ଼ୁ ମାରିବା ରିଜିନ୍ ଦେଖନ୍ତୁ, ଏଠି ବା କୁକୁର ହଗି ଦେଇଛି। ବର୍ତ୍ତମାନ କୁକୁରକୁ ମୁହଁକୁ ସଫା କରିବି। ଆସ୍।
ଦେଖନ୍ତୁ ଭାଇମାନେ, ଆଜି ସବୁ ଦୋକାନ ଖୋଲିଗଲେଣି, ହେଲେ ଟିକେ ଭାଇ ଦୋକାନ ଖୋଲିନି ଏବେ ବି। ଟାଇମ୍ ଏବେ ହେଲାନି, କେତେଟା ଟାଇମ୍ ହେଲାନି ଏବେ। ଦେଖନ୍ତୁ ଟିକେ ଭାଇ ଏଠି, ଏଇ ଦେଖନ୍ତୁ, ଏବେ ବି ଟିକେ ଭାଇର ଦୋକାନ ଖୋଲା ହେଇନି। ଟାଇମ୍ ମିନିମମ୍ ଏବେ ହେଇଗଲାଣି ଏଇ 5ଟା 5 ହେଲାନି। ଟିକେ ଭାଇ ଦୋକାନ ଏବେ ରେଡ଼ି ନାହିଁ ହେଇନି। ସବୁ ଦୋକାନ ଖୋଲିଗଲେଣି ଏପଟେ ଦେଖନ୍ତୁ।
ତ ସାଙ୍ଗମାନେ, ମୋର ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେ ହେଇଛି। ଟାଇମ୍ ଦେଖନ୍ତୁ 5:35 ହେଇଛି। ବର୍ତ୍ତମାନ ପୁରା ମାଲ ପୁରା ବର୍ତ୍ତମାନ ରେଡ଼ି ହେଇନି। ଆମର ଭାଇ ଆମର ଆସିଛନ୍ତି ଫାଷ୍ଟ କଷ୍ଟମର।
ଭାଇ, ଖାଇବ ନା ପାର୍ସଲ? 5:30 ପରେ ଯାଇକି ଆଜି ମାନେ ରହିନି ହେଲା। ଲୋକ ଆସିକି ଘୁରି ହେଲେଣି, ବହୁତ ଲୋକ ଆସିକି ଘୁରି ହେଲେଣି। ଯେହେତୁ ମୋର ଲେଟ୍ ହେଇଯାଇଛି ନା, ତ ବହୁତ ସାରା ଲୋକ ଘୁରିଗଲା। ଭାଇ କିନ୍ତୁ ଆସିକି ଛିଡ଼ା ହେଇଥିଲା ବହୁତ ସମୟ।
ଦେଖନ୍ତୁ ଭାଇ, ଜୟ ଜଗନ୍ନାଥ। ଆଜି ଟିକେ ଭାଇ ଦୋକାନରେ ଭିଡ଼ ବା ଏତେଟା ନାହିଁ, ସନ୍ଧ୍ୟାରେ ଟିକେ ଭିଡ଼ ଥିଲା। ଲାଇଟ୍ ଫାଇଟ୍ ଏବେ ଟିକେ ଖରାପ ଅଛି, ଟିକେ ଭାଇ ଲାଇଟ୍ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଭିଡ଼ ଟିକେ କମ୍। ତଥାପି ଆସନ୍ତି ଲୋକ ସେମିତି ବି ଯେ ଡେଲିକା ଭିଡ଼ ହୁଏ ସେମିତି ଆଜି ଭିଡ଼ ବା ନାହିଁ। ଦେଖନ୍ତୁ, ମୁଁ କହୁଥିଲି ଯେ ଆଜି ବହୁତ ମାନେ ବେପାର ଆଜି ବହୁତ ଡାଉନ୍ ଥିଲା, କିନ୍ତୁ ଜୟ ଜଗା ଆମର କଥା ଶୁଣୁଛନ୍ତି। ଦେଖନ୍ତୁ, ବାସ୍ କିଛି 5-10 ମିନିଟ୍ ପରେ ଭିଡ଼ ପୁଣି ଷ୍ଟାର୍ଟ ହେଇଯାଇଛି। ଜଗା ଅଛି ଯେତେ ଘଣ୍ଟା ମାନେ ଦେଖିବ ଭାଇ ପାଖରେ କଷ୍ଟମର ଭାଇ ସେମିତି ଆସୁଥିବେ ରାଇଟ୍।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମକା ପୁରା ଖତମ। ରାତି 10 ହେଲାଣି, ଦୋକାନ ସବୁ ବନ୍ଦ ହଉଛି। ମୋ ଦୋକାନ ଏବେ ବନ୍ଦ କରିବି। ମୋ ଲାଷ୍ଟ କଷ୍ଟମର ଯିଏ, ମୁଁ ତାକୁ ନେଇ ଗୋଟେ ପାର୍ସଲ କରିଦିଏ, ସିଏ ସବୁଦିନ ଆସନ୍ତି। ତ ବର୍ତ୍ତମାନ ଆମ ସାଇଡ୍ରେ ଆମ ବଙ୍ଗାଳୀ ମଉସା ବସିଛନ୍ତି। ମଉସା, କିଛି ଟିକେ କୁହ, ତମକୁ ବହୁତ ଲୋକମାନେ ବହୁତ ଭଲ ପାଉଛନ୍ତି।
କଣ କହିମି, ଆଜି ତ ବଜାର ପୁରା ଫାଙ୍କା ଫାଙ୍କାରେ ଗଲା, ଆଉ ଲାଷ୍ଟ ହେଇଗଲା, 10ଟା ବାଜିଗଲା ଏବେ, ଆଉ କାଷ୍ଟମର ନାହିଁ ଗୋଟେ ବି।
ବଙ୍ଗାଳୀ କହିଥିଲେ, ବଙ୍ଗାଳୀ କହିଥିଲେ, ବଙ୍ଗାଳୀ କହିଥିଲେ।
ଏବେ ଆମର ସବୁ ଦୋକାନ ବନ୍ଦ କରି ପଳେଇ ଯିବା। ଆଉ ଛୁଆର ଗୋଟେ ଦୁଇଟା ମକା ଅଛି, ଆଉ ସେଲିଂ କରିକି ସେ ଯିବେ। ହଁ,
ମଉସା, ସମସ୍ତେ କହୁଛନ୍ତି ବଙ୍ଗାଳୀ ମଉସା କଣ କହୁଛନ୍ତି, କିସ କହୁଛନ୍ତି, ଆମେ ବୁଝିପାରୁନେ।
বঙ্গালী মৌসা କଣ କହିব, বাংলাতে বলবো না হিন্দিতে বলবো না উড়িয়াতে বলবো? উড়িয়া ঠিক মতো বলতে পারি না। হ্যাঁ, ସେ ଯାହା କହୁଛି ସେଇ କଥା ଆସ୍ତେ ଆସ୍ତେ କହୁଛି, ଆଉ କଣ କହିମି।
ମଉସା, ବେପାର କେମିତିଆ ତମର ଆଜି?
ବେପାର ଆଜି ଫାଙ୍କା ଯାଉଛି, ଆଜି ବେପାର ଲୋକ ନାହିଁ, ମାର୍କେଟ ପୁରା ଫାଙ୍କା ଗଲା।
ବୁଲୁ ଭାଇ, ବୁଲୁ ଭାଇ ହସୁଛନ୍ତି।
ମଉସାଙ୍କୁ ଦେଖିବେ, ମଉସାଙ୍କୁ କେମିତିଆ ନୂଆ ଲୁକ୍ରେ ଗୋଟେ ଆପଣମାନଙ୍କୁ ଦେଖନ୍ତୁ। ମଉସା ପୁରା ୟୁନିକ୍। ଏତେ ମଉସା ଟିକେ ଆଁ କର। ଏଠି ମାନେ ବୁଢା ଦଳ ଦେଖନ୍ତୁ ରାତିରେ କେମିତିଆ ହଉଛନ୍ତି ଏଠି ବସିକି। ଏଇ ଦାନ୍ତ ନାହିଁ,
ନା, ମଉସାଙ୍କର ଦାନ୍ତ
ମାନେ କାହାରି ଦାନ୍ତ ନାହିଁ, ଦେଖନ୍ତୁ କେମିତି ହଉଛନ୍ତି। ବୋଲେ ଏଠି ତମେ ଟିକେ ଆଁ କର, ଗୋଟେ ଚ୍ୟାଲେଞ୍ଜ ହେଇଯାଉ। ତମେ ଦେଖି ଆଁ କରିବ ନା ସେ ମଉସା ଆଁ କରିବେ, ଦେଖିବା। କୁହ, ଦି ଜଣଙ୍କର ତ ସେମ୍ ସେମ୍ ଏଜ୍। କୁହ ଟିକେ ବୁଲେ ଆଁ କର। ମାନେ ବୁଲୁ ଭାଇଙ୍କର ଦାନ୍ତ ନାହିଁ ନା, ସେଇଥିପାଇଁ ସିଏ ଟୋଟାଲି ଆଁ କରୁନାହାନ୍ତି। ବୁଲେ ଟିକେ ଆଁ କର ପ୍ଲିଜ। ବୁଲେ
ନା ନା, ମୁଁ ଆଁ କରିବିନି, ମୋର ତ ନାହିଁ, ଆଉ ଆଁ କରିକି ହବ କି?
ମଉସା, ତୁମେ ଟିକେ ଆଁ କର।
ନା, ମୋ ଦାନ୍ତ ଅଛି।
ଅଛି ନା?
ହଁ, ମୋ ଦାନ୍ତ ନାହିଁ ନା, ମୁଁ ଟିକେ ପାନ ଖାଉଛି, ମୋ ଦାନ୍ତଟା ଟିକେ ଖାଲି ଲାଲି ହେଇଛି।
ତମ ଦାନ୍ତ ତ ପୁରା ବୋବାଲ ଲାଗୁଛି ଏବେ ବି, କିନ୍ତୁ ମଉସାଙ୍କ ଦାନ୍ତକୁ ଦେଖିଲେ ବହୁତ କିଛି ପଟିଯିବେ।
ହଁ।
ତ ସାଙ୍ଗମାନେ, ଆମେ ତ ଦୋକାନ ପାଖରେ ତ ଏଇ ଟାଇପ୍ରେ ଆମେ ସବୁବେଳେ ଆମେ ହସ ମଜାକରେ ଚାଲିଥାଏ। ତ ଆପଣମାନେ ଯେମିତି ଜାଣିଛନ୍ତି ଗୋଟେ ପରିବାର ଯାହା, ତ ଆମେ ଦୋକାନର ସାଇଡ୍ ଦୋକାନୀ, ଆମେ ଯେତିକି ଦୋକାନୀ ସବୁ ଆମେ ପରିବାର ହେଇକି ଚାଲୁ। ଯେକୌଣସି ଜିନିଷ ଯେଉଁଠି ଏକଜୁଟ ନାହିଁ, ସେଠି କଦାପି ଆପଣମାନେ ଆଗକୁ ଯାଇପାରିବେନି। ତ ସେ ସୋସିଆଲ ମିଡ଼ିଆ ହଉ କି ବେପାର ବାଣିଜ୍ୟରେ ହଉ।
ଦେଖନ୍ତୁ ଭାଇ, ମାନେ ସବୁ ଦୋକାନ ଭାଇ ମାନେ ଦେଖନ୍ତୁ, ସବୁ ଦୋକାନ ଭାଇ ମାନେ ଦେଖନ୍ତୁ, ଏବେ ବେପାର କରିକି ଆସନ୍ତି ସମସ୍ତେ।
ଚୋପରା କଥା କରିବ।
ଭାଇ ଦେଖନ୍ତୁ, ଏଇ ଦୋକାନ ଭାଇ
ମାନେ ବର୍ତ୍ତମାନ ଦୋକାନ ବନ୍ଦ ହବା ଟାଇମରେ ନା, ତ ସମସ୍ତେ ଏବେ
ଏଠି
ସବୁ ଏକ୍ସାଇଟେଡ ଭିଡିଓ ଆସିବା ପାଇଁ।
ମାଲ ପକେଇବା ପାଇଁ ଆସିଛନ୍ତି।
ଦେଖନ୍ତୁ,
ଭାଇ, ମୁଁ କହିଦେଲି, ଏଠି ଯେତିକି ଅଛନ୍ତି ଡିକେ ଭାଇ ତଳେ। ଭାଇ ଭାଇ ନା କହିଲେ ହବ ନା, ତମ ଫ୍ୟାନ୍ସ ମାନଙ୍କୁ ପଚାରିବ, ସିଏ କହିବେ, ତମ କମେଣ୍ଟରେ କହିବେ।
ଆରେ ନା ରେ ଭାଇ, ଆରେ ନା ନା ନା, ଏ ସବୁ ମାନେ ଆରେ ନାଇଁ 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 ନାଇଁ,
ଏଇଟା ସତ କଥା।
ଆପଣ ସମସ୍ତେ ଡିକେ ବାବୁକୁ ଲାଇକ୍ କରନ୍ତୁ, ସେ ଛୁଆଟା ଯେ ଆହୁରି ଉନ୍ନତି ହେଇଯାଆନ୍ତୁ।
କେବେ କେବେ। ଆରେ ଆରେ ଆରେ, ଆମର ବଙ୍ଗାଳୀ ମଉସା ଯାଉ ଏତେ ସବୁ କଥା କହିଲେ, ବହୁତ ଖୁସି ଲାଗୁଛି ଯେ।
ହଁ, ଆପଣ ସମସ୍ତେ ଲାଇକ୍ କରନ୍ତୁ, ଛୁଆଟା ଟିକେ ଆହୁରି ଉପରକୁ ଉଠନ୍ତୁ।
ତ ସାଙ୍ଗମାନେ, ମଜା ବି ବହୁତ ହେଲା, ରାତି ବି ବହୁତ ହେଲାଣି। ତ ବର୍ତ୍ତମାନ ଆମେ ଦୋକାନ ଗୁଛେଇବା, ଘରକୁ ଯିବା। ଘର ପୁଣି ଶୋଇକି ରହିଲେ କାଲି ବହୁତ ବେଲ।
ଆଉ ଯୋଉମାନେ ଭିଡିଓ କରୁଛ ଫୁଲ ଭିଡିଓ ଦେଖିବେ, ୱାଚ୍ କରିବେ, ଦେନ୍ ମଜା ଦେଖିବେ, ହସ ଖୁସି ବହୁତ।
ନିହାତି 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 ନିହାତି। ମୁଁ ଏଟା ବି ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି। ତ ଯେଉଁ ବର୍ତ୍ତମାନ ତ ମୁଁ ୟୁଟ୍ୟୁବରେ ନୂଆ, ତ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଫୁଲ୍ ଦେଖନ୍ତୁ ଆଉ ଭାଇକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଜିକା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ ଗୋଟେ କରିଦେବେ।
ଗୋଟେ ନୂଆ ବ୍ଲଗରେ।
ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ।